ସାରଳା ସଂସ୍କୃତ ମହାବିଦ୍ୟାଳୟରେ ଗୁରୁ ପୂଜନ ଉତ୍ସବରେ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କୁ ଶ୍ରେଷ୍ଠ ଗୁରୁ ସମ୍ମାନ ପ୍ରଦାନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ କରମଙ୍ଗସ୍ଥିତ ସାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଗୁରୁ ପୂଜନ ଉତ୍ସବ ଓ ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ବ୍ଲକ ଶିକ୍ଷା ଅଧିକାରୀ ବାଇଧର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁ ବନ୍ଦନା ଓ ଗୁରୁ ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ଜାତୀୟ କୃତି ଶିକ୍ଷକ ବିଷ୍ଣୁଚରଣ ସ୍ୱାଇଁ, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି କୈଳାସ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପଣ୍ଡା, ବିଜୟ ଚାନ୍ଦ ସଂସ୍କୃତ କଲେଜ ଅଧ୍ୟକ୍ଷ ପ୍ରତାପ କୁମାର ମହାପାତ୍ର, ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା, ହୃଷିକେଶ ଚଇନି, ପଦ୍ମଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଗୁରୁ ଛାତ୍ର ପରମ୍ପରା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଶେଷରେ ଅଲଣାହାଟ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କୁ ପବିତ୍ର ଗୁରୁ ଦିବସ ଅବସରରେ ଶ୍ରେଷ୍ଠ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ, ପରିଚାଳନା କମିଟି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାର୍ଯ୍ୟକ୍ରମ ଚାଲିଛି ଗୁରୁ ପୂଜା, ସେ ବାବଦରେ ଆପଣ କ'ଣ?
ଆଜି ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ ରାଷ୍ଟ୍ରପତି ଥିଲାବେଳେ ସେ ଦେଶ ଉତ୍ସର୍ଗରେ ତାଙ୍କ ଜନ୍ମଦିନଟିକୁ ଉତ୍ସର୍ଗ କରିଥିଲେ ଟିଚର୍ସ ଡେ ହିସାବରେ ବା ଶିକ୍ଷକ ଦିବସ ଭାବରେ। ଯେହେତୁ ଭାରତବର୍ଷର ଗୁରୁ ପରମ୍ପରା ରହିଛି, ଇଏ ହେଉଛି ଗୋଟେ ପାରମ୍ପରିକ କଲେଜ, ସଂସ୍କୃତ କଲେଜ। ଆଜି ଆମ ପିଲାମାନେ ଗୁରୁ ପୂଜାର ଆୟୋଜନ କରି ଆମକୁ କୃତାର୍ଥ କରିଛନ୍ତି ଏବଂ ଆମେ ଆଜି ଆମର ଏଇ ଗୁରୁ ପୂଜନ ଉତ୍ସବରେ ମାନେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଥିବା, ମହାମହୋପାଧ୍ୟାୟ ଉପାଧିରେ ସମ୍ମାନିତ ହୋଇଥିବା ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କୁ ଆମେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଏ କାର୍ଯ୍ୟକ୍ରମ ଆଗରୁ ଏମିତି ହେଇ ଆସୁଛି ନା ନାଇଁ ଏଇଠୁ ଆରମ୍ଭ?
ପାରମ୍ପରିକ ରୀତିରେ, ଯେହେତୁ ଏ ସଂସ୍କୃତ କଲେଜ, ପିଲାମାନେ ପାରମ୍ପରିକ ରୀତିରେ ଏଗୁଡ଼ାକ ପାଳନ କରନ୍ତି, କିନ୍ତୁ ଏ ବର୍ଷ ଟିକିଏ ନିଆରା ଢଙ୍ଗରେ ପାଳିତ ହୋଇଛି। ଆମ ଏ ଅଞ୍ଚଳର ଯେତେ କୃତି ଶିକ୍ଷକ ଅଛନ୍ତି, ଆମେ ସେମାନଙ୍କୁ ଡାକି ଏଇଠୁ ଆମେ ସେମାନଙ୍କର ପୂଜା ପୂଜନ, ସେମାନଙ୍କୁ ପୂଜନ କରାଯାଇ ଆମ ପିଲାମାନେ ଧନ୍ୟ ହୋଇଛନ୍ତି।
ଗୁରୁ ଦିବସ ପାଳନ ଅବସରରେ ଯେଉଁ ଗୁରୁ ପୂଜା ପରମ୍ପରା ଆପଣଙ୍କର ଏଇ ସ୍କୁଲ କଲେଜରେ ଚାଲିଛି, ସେ ବାବଦରେ ଆପଣ କ'ଣ କହିବେ ସାର୍?
ବର୍ତ୍ତମାନର ଯେଉଁଭଳି ଭାବରେ ସମାଜର ଅବକ୍ଷୟ ଘଟିଛି, ମୋ ପ୍ରିୟ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମ୍ମାନାସ୍ପଦ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଏ ଯେଉଁ ନୂତନ ପରମ୍ପରା କରିଛନ୍ତି, ଗୋଟେ ସମ୍ବର୍ଦ୍ଧନା ଉତ୍ସବ କରିଛନ୍ତି ଜଣେ ଶତାୟୁ ପୁରୁଷଙ୍କୁ ଡାକିକି, ଯିଏକି ଆମ ଓଡ଼ିଶାର ନୁହଁ, ଭାରତବର୍ଷର ଗର୍ବ, ପଣ୍ଡିତ ଅରଣାହାଟ ହାଇସ୍କୁଲର ପ୍ରାଣ ପ୍ରତିଷ୍ଠାତା ଗୋବିନ୍ଦ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିବା, ଏଇଟା ଆମ ପାଇଁ ଗୌରବର କଥା ଓ ପିଲାମାନଙ୍କ ଭିତରେ ମଧ୍ୟ ଏକ ଭକ୍ତିଭାବ ଜାଗ୍ରତ ହେବା ସହିତ ପୂଜ୍ୟ ପୂଜାକୁ ଏକ ଜୀବନର ବ୍ରତ ଭାବରେ ସେ ଏଇଠୁ ଶିକ୍ଷା ପାଇଁ ଚେଷ୍ଟା କରିବେ। ଏହା ନିଶ୍ଚିନ୍ତ ମୋ ପ୍ରିୟ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମ୍ମାନାସ୍ପଦ ଅଧ୍ୟାପକ, ଅଧ୍ୟାପିକାମାନଙ୍କର ଏହା ଏକ ଐତିହାସିକ କାର୍ଯ୍ୟ। ମୁଁ ଏଥିରେ ନିଜକୁ ଭାରି ଗୌରବାନ୍ୱିତ ମଧ୍ୟ ଭାଇ ମନେ କରୁଛି।
ଦର୍ଶନ ଶାସ୍ତ୍ର ଅଧ୍ୟାପକ, ସାରଳା ସଂସ୍କୃତ ମହାବିଦ୍ୟାଳୟ। ଆଜି ଏହି ପବିତ୍ର ଦିବସକୁ ମୋର ଶ୍ରଦ୍ଧେୟ ପିଲାମାନେ ଅତି ଆନନ୍ଦ ସହକାରେ ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ମୁଁ ଆଗ ପ୍ରଥମେ ସାଧୁବାଦ ଜଣାଉଛି। ତା ସହିତ ଏ ମହାବିଦ୍ୟାଳୟର ପରିଚାଳନା ପରିଷଦର ସମସ୍ତ ସଭ୍ୟ ତଥା ଆମର ଦିଗ୍ଦର୍ଶକ ସଭାପତି ମହୋଦୟ ଆମକୁ ପ୍ରେରଣା ଯୋଗାଉଛନ୍ତି, ଯାହାକି ଆମେ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ସକ୍ଷମ ହେଇଛୁ। ତାଙ୍କ କ୍ଷେତ୍ରରେ ମଧ୍ୟ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତତ୍ ସହିତ ମୁଁ ଆଜି ଏକ ଏହି ଅନୁଷ୍ଠାନ ଏକ ବାର୍ତ୍ତା ଦେବାକୁ ଯାଉଛି ଯେ ପୂଜ୍ୟ ପୂଜା ସଂସଦକୁ କେମିତି ଆମେ ପୁଣି ଥରେ ଉଜ୍ଜୀବିତ କରିବା, ଏ ଆଧୁନିକ ଯୁଗରେ ପୁଣି ତା'ର ପରମ୍ପରାକୁ କେମିତି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇବା, ସମସ୍ତଙ୍କର ଆଦର ହେବା, ସମସ୍ତଙ୍କ ପାଖରେ ସ୍ନେହଭାଜନ ହେବା, ଏହି ଲକ୍ଷ୍ୟ ରଖି ଆମେମାନେ ଆଗକୁ ଯିବାକୁ ଆଜି ଏହି ପବିତ୍ର ଦିନରେ ମୁଁ ଶପଥ କରୁଛି ଏବଂ ଅନ୍ୟମାନଙ୍କୁ ଏହାର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଉପଦେଶ ପ୍ରଦାନ କରୁଛି।